ଆପଣ କ'ଣ ସବୁବେଳେ ଥକା ଅନୁଭବ କରୁଛନ୍ତି? କୌଣସି କାମରେ ମନ ଲାଗୁନି? ତେବେ ଅଟକି ଯାଆନ୍ତୁ। କିଛି ତାଜା ଫଳ ଆଉ ଗୋଟାଏ ବାଉଲ ସାଲାଡ କିପରି ଆପଣଙ୍କ ଜୀବନରେ ଏକ ନୂଆ ଶକ୍ତି ଆଣିଦେବ, ଆସନ୍ତୁ ଜାଣିବା ଆଜିର ଭିଡିଓରେ। ଏହା କେବଳ ଖାଦ୍ୟ ନୁହେଁ, ଏହା ହେଉଛି ଜୀବନ ବଞ୍ଚିବାର ଏକ ନୂଆ ମନ୍ତ୍ର। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ପ୍ରାୟତଃ ନିଜ ଶରୀରକୁ ଭୁଲିଯାଉ। ସକାଳୁ ଉଠିବା ମାତ୍ରେ କ୍ଳାନ୍ତି, କାମରେ ଅନିଚ୍ଛା, ଚିଡ଼ଚିଡ଼ାପଣ। ଆମେ ଭାବୁ ଏହା ସାଧାରଣ, କିନ୍ତୁ ପ୍ରକୃତରେ ଆମ ଶରୀର ଆମକୁ କିଛି କହିବାକୁ ଚେଷ୍ଟା କରୁଥାଏ। ଭିତରୁ ଦୁର୍ବଳ ହୋଇପଡ଼ୁଥିବା ଆମ ଶରୀର ଖୋଜୁଥାଏ ପ୍ରକୃତ ପୋଷଣ ଏବଂ ସାହାରା। ଏ ଅନ୍ଧକାର ଭିତରେ ପ୍ରକୃତି ଆମକୁ ଏପରି କିଛି ଉପହାର ଦେଇଛି, ଯାହା କୌଣସି ଔଷଧ ଠାରୁ କମ୍ ନୁହେଁ। ତାହା ହେଉଛି ତାଜା ଫଳ ଏବଂ ସବୁଜ ସାଲାଡ। ଏଗୁଡ଼ିକ କେବଳ ଆମ ଭୋକ ମେଣ୍ଟାନ୍ତିନି, ବରଂ ଆମ ଶରୀରର ପ୍ରତ୍ୟେକଟି କୋଷକୁ ନୂଆ ଜୀବନ ଦେଇଥାନ୍ତି। ଏହା ହେଉଛି ପ୍ରକୃତିର ସଞ୍ଜୀବନୀ। ଫଳରେ ଭରି ରହିଛି ଭିଟାମିନ୍, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟ। ଯେତେବେଳେ ଆପଣ ଦିନର ଆରମ୍ଭ ଏକ ତାଜା ଫଳରୁ କରନ୍ତି, ଆପଣଙ୍କ ଶରୀରକୁ ତୁରନ୍ତ ଏକ ସକାରାତ୍ମକ ଶକ୍ତି ମିଳିଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଆପଣଙ୍କ ତ୍ୱଚାରେ ଏକ ପ୍ରାକୃତିକ ଚମକ ଆଣିଥାଏ। କିଛି ଦିନ ମଧ୍ୟରେ ଆପଣ ନିଜ ଭିତରେ ଏକ ଅଦ୍ଭୁତ ପରିବର୍ତ୍ତନ ଅନୁଭବ କରିବେ। ସେହିପରି ଦ୍ୱିପହର ଭୋଜନ ପୂର୍ବରୁ ଗୋଟାଏ ପ୍ଲେଟ୍ ସାଲାଡ ଖାଇବା ଅମୃତ ସମାନ। ସାଲାଡରେ ଥିବା ଫାଇବର ଆମ ପାଚନ ତନ୍ତ୍ରକୁ ସୁସ୍ଥ ରଖେ ଏବଂ ଶରୀରରୁ ବିଷାକ୍ତ ପଦାର୍ଥକୁ ସଫା କରିବାରେ ସାହାଯ୍ୟ କରେ। ଏହା ଆପଣଙ୍କ ଓଜନ ନିୟନ୍ତ୍ରଣ କରିବାରେ ଏବଂ ଶରୀରକୁ ହାଲକା ରଖିବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରେ। କଳ୍ପନା କରନ୍ତୁ, କେବଳ ନିଜ ଖାଦ୍ୟ ଶୈଳୀରେ ଏହି ଛୋଟ ପରିବର୍ତ୍ତନ ଆଣି ଜଣେ ବ୍ୟକ୍ତି ନିଜ ଜୀବନକୁ କିପରି ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଇପାରେ। ନିରାଶା ଏବଂ କ୍ଳାନ୍ତି ସ୍ଥାନରେ ଆସିଥାଏ ଅଫୁରନ୍ତ ଉତ୍ସାହ ଓ ଶକ୍ତି। ଦିନସାରା ପରିଶ୍ରମ କରିବା ପରେ ମଧ୍ୟ ସେହି ବ୍ୟକ୍ତିର ମୁହଁରେ ଏକ ଶାନ୍ତିପୂର୍ଣ୍ଣ ହସ ଲାଗି ରହେ, କାରଣ ଭିତରୁ ସୁସ୍ଥ ଥିଲେ ହିଁ ବାହାରେ ଖୁସି ଝଲସି ଉଠେ। ତେଣୁ ଆଜି ଏବଂ ଏବେଠାରୁ ହିଁ ଏକ ନୂଆ ଆରମ୍ଭ କରନ୍ତୁ। ନିଜର ଦୈନନ୍ଦିନ ଖାଦ୍ୟରେ ଫଳ ଏବଂ ସାଲାଡକୁ ନିଶ୍ଚୟ ସାମିଲ କରନ୍ତୁ। ଶରୀର ହେଉଛି ଈଶ୍ୱରଙ୍କ ଦ୍ୱାରା ଆପଣଙ୍କୁ ଦିଆଯାଇଥିବା ସବୁଠାରୁ ମୂଲ୍ୟବାନ ଉପହାର। ଏହାର ଯତ୍ନ ନେବା ଆମ ନିଜର ଦାୟିତ୍ୱ। ସୁସ୍ଥ ଖାଆନ୍ତୁ, ଖୁସିରେ ରୁହନ୍ତୁ ଏବଂ ନିଜର ଏକ ସୁନ୍ଦର ଭବିଷ୍ୟତ ଗଢ଼ନ୍ତୁ। କାରଣ ମନେ ରଖନ୍ତୁ, ସ୍ୱାସ୍ଥ୍ୟ ହିଁ ଆମର ପ୍ରକୃତ ସମ୍ପଦ।